ଭାରତ ଓ ଚୀନ ମଧ୍ୟରେ ପୁଣି ଥରେ ଜେନେରାଲ ସ୍ତରୀୟ ଆଲୋଚନା ହୋଇଛି। ପରିସ୍ଥିତି ସ୍ୱାଭାବିକ କରିବାକୁ ହେଲେ ଚୀନକୁ ପଛକୁ ହଟିବାକୁ ହେବ ବୋଲି ପୁଣି ଥରେ ଦୋହରାଇଛି ଭାରତ। ମୁଖ୍ୟତଃ ଗଲୱାନ କ୍ଷେତ୍ରରେ ଓ ଡେପସାଙ୍ଗ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବା ପାଇଁ ଉଭୟ ଦେଶ ମଧ୍ୟରେ ଆଲୋଚନା ହୋଇଛି।
ଗଲୱାନ ଘାଟିରେ ଜୁନ୍ 15-16ରେ ଭାରତ ଚୀନ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଉଭୟ ଦେଶ ମଧ୍ୟରେ ଜାରି ରହିଛି ଆଲୋଚନା। ଗୋଟିଏ ପରେ ଗୋଟିଏ ବୈଠକ ମାଧ୍ୟମରେ ଉତ୍ତେଜନା କମ୍ କରିବାକୁ ପ୍ରୟାସ ଜାରି ରହିଛି। ଆଉ ଏହାରି ଭିତରେ ଗଲୱାନ କ୍ଷେତ୍ରରେ ଓ ଡେପସାଙ୍ଗ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବା ପାଇଁ ଉଭୟ ଦେଶ ମଧ୍ୟରେ ମେଜର ଜେନେରାଲ ସ୍ତରୀୟ ଆଲୋଚନା ହୋଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟ ଦୌଲତ ବେଗ ଓଲ୍ଡିରେ ଚୀନ ସୀମା ଭିତରେ ଏହି ଆଲୋଚନା ହୋଇଛି। ଭାରତ ପକ୍ଷରୁ ଥ୍ରୀ ମାଉଣ୍ଟେନ୍ ଡିଭିଜନର ମେଜର ଜେନେରାଲ ଅଭିଜିତ ବାପଟ ନେତୃତ୍ୱ ନେଇଛନ୍ତି। ଏହା ପୂର୍ବରୁ 5 ଥର ଉଭୟ ଦେଶ ମଧ୍ୟରେ ଜେନେରାଲ ସ୍ତରୀୟ ଆଲୋଚନା ହୋଇସାରିଛି। ଡେପସାଙ୍ଗ ଅଞ୍ଚଳରେ ଭାରତୀୟ ସେନାର ଦବଦବା ରହିଛି। ପିଏଲ୍ଏ ବା ପିପୁଲ୍ସ ଲିବରେସନ ଆର୍ମି ଏହି ଅଞ୍ଚଳର ପୂର୍ବ ତଟରେ ରହିଛି। ମିଳିଥିବା ସୂଚନା ଅନୁସାରେ ବୈଠକର ଫଳାଫଳ ଉପରେ ନିର୍ଭର କରୁଛି 16,000 ଫୁଟ ଉଚ୍ଚରେ 900 ବର୍ଗ କିଲୋମିଟର କ୍ଷେତ୍ରରେ ସେନା ମୁତୟନ ନେଇ କ'ଣ ରହିବ ସ୍ଥିତି। ପ୍ରକୃତ ନିୟନ୍ତ୍ରଣ ରେଖାରୁ ସେନା ପ୍ରତ୍ୟାହାର ପାଇଁ ଉଭୟ ଦେଶ ମଧ୍ୟରେ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ ଏଯାଏଁ ଚୀନ ସହମତି ପ୍ରକାଶ କରୁନାହିଁ। ଏପରି ସ୍ଥିତି ହେଲେ ସୀମାର 1597 କିଲୋମିଟର ବ୍ୟାପିଥିବା ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତ ସେନା ମୁତୟନ ଜାରି ରଖିବ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛି। ଚୀନ ପୂର୍ବାବସ୍ଥାକୁ ନ ଫେରିବା ପର୍ଯ୍ୟନ୍ତ ସୀମାରୁ ହଟିବ ନାହିଁ ଭାରତୀୟ ସେନା। ନୂଆ ସୀମାରେଖାର ପ୍ରହେଳିକା ସୃଷ୍ଟି କରି ଚାଲ ଖେଳୁଥିଲା ଡ୍ରାଗନ ସେନା। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଧାରିବା ପାଇଁ ମେ 5 ପୂର୍ବାବସ୍ଥା ଫେରାଇ ଆଣିବା ଅନିବାର୍ଯ୍ୟ ବୋଲି ବାରମ୍ବାର କହିଛି ଭାରତ। କିନ୍ତୁ ଚୀନ ଏଥିରେ ସମ୍ପୂର୍ଣ୍ଣ ଭାବେ ରାଜି ହୋଇନାହିଁ। Bureau report, Kanak news.